ଜୁଆ ଆଡ୍ଡା ଉପରେ ଚାଲିଛି ଜୋରସୋର ଚଢ଼ାଉ। ସୂଚନାଯୋଗ୍ୟ ଯେ ଘୁ ଉଦୟଗିରି ପୋଲିସ ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡାରେ ଚାଲିଥିବାର ଖବର ପାଇ ପ୍ରଥମେ ଘୁ ଉଦୟଗିରିର ଦିଶା ହୋଟେଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପ୍ରଥମ ଦିନ ଚଢ଼ାଉ କରି ଘୁ ଉଦୟଗିରି ଥାନାର ପୋଲିସ ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ଜୁଆ ଆଡ୍ଡାରୁ ୧,୩୫,୧୫୦ ଟଙ୍କା ଓ ୫ଟି ମୋବାଇଲ ଫୋନ ସିଜ୍ କରିଥିବା ବେଳେ ଗତକାଲି ସେହିଭଳି ଘୁ ଉଦୟଗିରିର ଦଣ୍ଡପାଣି ଲଜରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଅଚାନକ ଚଢ଼ାଉ କରି ୭ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ଜୁଆ ଆଡ୍ଡାରୁ ୪୦,୨୦୦ ଟଙ୍କା, ୭ଟି ମୋବାଇଲ ଫୋନ, ୨ଟି ମୋଟର ସାଇକେଲ ଏବଂ ତାସ ବଣ୍ଡଲ ଜବତ କରିଥିଲା। ଘୁ ଉଦୟଗିରି ଥାନା ପକ୍ଷରୁ ASI ଏସ ଚନ୍ଦ୍ର ପ୍ରଧାନ ତଦନ୍ତକାରୀ ଅଧିକାରୀ ଭାବେ ଦାୟିତ୍ୱ ବହନ କରି କେସ୍ ନମ୍ବର 87/2000 ଗେମଲିଙ୍ଗ ଜନିତ ଦଫା ରୁଜୁ କରି ଆସାମୀମାନଙ୍କୁ କୋର୍ଟ ଚାଲାଣ କରିଥିବା ଘୁ ଉଦୟଗିରି ଥାନା ଅଧିକାରୀ ନରେଶ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।